ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ପରଶୁରାମ ବେହେରାଙ୍କର ଏକ ନୂଆ ଗପ, ଭୂତ ବୁଦ୍ଧି ଶିଖିଲା। ଗୋଟେ ଗାଁରେ ଚାଷୀଟିଏ ରହୁଥିଲା। ସେ ଆଉ ତାର ସ୍ତ୍ରୀ ଥିଲେ ଭାରି ପରିଶ୍ରମୀ। ସେମାନଙ୍କର ଯାହା କିଛି ଅଳ୍ପ ଜମିବାଡି ଥିଲା, ସେଇଥିରେ ଚାଷ କରି ସେମାନେ ସୁଖରେ ରହନ୍ତି। ସେମାନଙ୍କର ଥିଲା ହଳେ ବଳଦ ଆଉ ଦି ଚାରିଟା କୁକୁଡ଼ା। ସେ ବର୍ଷ ଜମିରେ ତାଙ୍କର ବହୁତ ଭଲ ଫସଲ ହେଇଥାଏ। ସେଇ ଫସଲକୁ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ ଖୁବ ଜଗାରଖା କରିବାକୁ ପଡୁଥାଏ। ଚାଷୀର ସ୍ତ୍ରୀ କହିଲା, ହଇ ହେ, ତମେ ଗୋଟେ ପାଳଭୂତ ତିଆରି କରି ଆମ ବିଲରେ ପୋତି ଦଉନ। ଗାଈ ଗୋରୁ ଛେଳି ମେଣ୍ଢା ଚଢେଇ ବି ହୁରୁଡି ଯିବେ, ଆମକୁ ଆଉ ଏତେ ବେଶୀ ଜଗା ରଖା କରିବାକୁ ପଡନ୍ତାନି। ଚାଷୀର ମନକୁ ଏ କଥାଟା ପାଇଲା। ସେ ଗୋଟିଏ ମାଟି ହାଣ୍ଡି, ନଡା, ବାଉଁଶ ଆଉ ପୁରୁଣା ସାର୍ଟ ନେଇ ଗୋଟିଏ ପାଳ ଭୂତ ତିଆରି କଲା। ସେଇଟିକୁ ନେଇ ସେ ତା ନିଜ ଜମିରେ ପୋତିଦେଲା। ସତକୁ ସତ ଫସଲ ପାକଳ ହବା ଯାଏ ଗାଈ ଗୋରୁ କି ଚଢେଇ ଆଉ କେହି ସେଠିକି ଆସିଲେନି। ଏମିତି ଏମିତି ଫସଲ ଅମଳ ସରିଲା। ପାଳ ଭୂତଟା ସେଇଠି ସେମିତି ଛିଡା ହେଇଥାଏ। ଦିନେ ଗୋଟେ ସତସତିକା ଭୂତ ବୁଲି ଆସି ତାରି ପାଖରେ ପହଞ୍ଚିଲା। ଦେଖିଲା ଗୋଟା ମିଛି ମିଛିକା ଭୂତ ଠିଆ ହେଇଛି। ତାକୁ ଦେଖି ସେ ଭାବିଲା, ଆରେ ଏଇଟା ତ ଗୋଟେ ବଢିଆ ସ୍ଥାନ, ଏଇ ପାଳଭୂତ ଭିତରେ ମୁଁ ତ ଆରାମରେ ରହିପାରିବି। ଏମିତି ମନରେ ଚିନ୍ତା କରି ସେ ସେଇ ପାଳଭୂତ ଭିତରେ ରହିଲା। ଦିନ ସାରା ତାରି ଭିତରେ ରହେ ଆଉ ରାତି ହେଲେ ଚରି ବୁଲିବାକୁ ଯାଏ। ଏଣେ ଚାଷୀଟି ପୁଣି ଜମି ହଳ କରିବ ବୋଲି ହଳ ବଳଦ ଧରି ଆସି ଜମିରେ ପହଞ୍ଚିଲା। ଭୂତଟା ଚାଷୀକୁ ଦେଖି ଚିନ୍ତା କଲା, ଆରେ ଏ ଲୋକଟା ଏଠି ଯଦି ଚାଷବାସ କରିବ, ସବୁବେଳେ ତ ଏ ଜମିକୁ ଯିବା ଆସିବା କରିବ, ମୁଁ ଆଉ ଏଠି ଶାନ୍ତିରେ ରହିପାରିବିନି। ଏଣୁ ମତେ ଗୋଟେ କିଛି ଉପାୟ ବାହାର କରିବାକୁ ପଡିବ। ଏମିତି ଚିନ୍ତା କରି ସାଙ୍ଗେ ସାଙ୍ଗେ ଭୂତଟା ଚାଷୀର ଗୋଟେ ବଳଦ ଦେହରେ ପ୍ରବେଶ କରିଗଲା, ଯାହା ଫଳରେ ବଳଦଟା ସେଇଠି ଅସୁସ୍ଥ ହେଇ ଶୋଇ ରହିଲା। ଏ କଥା ଦେଖି ଚାଷୀଟି ଭାରି ଦୁଃଖିତ ହେଇ କେତେ ଠାକୁର ଠାକୁରାଣୀଙ୍କୁ ଡାକିବାକୁ ଲାଗିଲା, ହେ ଠାକୁରେ, ମତେ ଦୟା କର ପ୍ରଭୁ, ମୋ ବଳଦକୁ ଭଲ କରିଦିଅ। ଏଇ ସମୟରେ ଭୂତଟା ଅଦୃଶ୍ୟ ଭାବରେ କହିଲା, ଆରେ ତୋ ବଳଦକୁ ମୁଁ ଭଲ କରିଦେବି, ହେଲେ ଗୋଟିଏ ସର୍ତ୍ତରେ, ତୁ ମାନିବୁ ତ? ଚାଷୀଟି ବିକଳ ହେଇ କହିଲା, ହଁ ହଁ, ମୁଁ ତମ କଥା ସବୁ ମାନିବି, ମତେ କଣ କରିବା ପାଇଁ ହବ କହୁନ? ଏଥର ଭୂତ କହିଲା, ଏ ବଳଦ ତୋର ଭଲ ହେଇଗଲେ ତାକୁ ସାଙ୍ଗେ ସାଙ୍ଗେ ବିକ୍ରି କରିଦବୁ, ଆଉ ସେଇଥିରୁ ଯୋଉ ଟଙ୍କା ପାଇବୁ ସେଥିରେ ମାଉଁସ ତରକାରୀ ରାନ୍ଧି ଆଣି ମତେ ଏଇଠି ଖାଇବାକୁ ଦବୁ। କଣ ଏ କଥାରେ ତୁ ରାଜି ତ? ବିଚରା ଚାଷୀଟି ଆଉ କରେ କଣ, ବାଧ୍ୟ ହେଇ ସେ ରାଜି ହେଇଗଲା। ଏହାପରେ ବଳଦ ସାଙ୍ଗେ ସାଙ୍ଗେ ସୁସ୍ଥ ହେଇ ଠିଆ ହେଇ ପଡିଲା। ଚାଷୀଟି ଜମି ଚାଷ କରି ଘରକୁ ଫେରିଲା। ହେଲେ ବଳଦଟାକୁ ବିକ୍ରି କରିବା ପାଇଁ ତାର ଜମା ଇଚ୍ଛା ହଉନଥାଏ। ସ୍ୱାମୀ ସ୍ତ୍ରୀ ଦି ଜଣ ବହୁତ ଚିନ୍ତା କଲେ, ବଳଦଟାକୁ ବିକିଦେଲେ କିଛି ଲାଭ ହବନି, ଯାହା ପଇସା ହବ ଭୂତ ଖାଇବ, କଣ କରିବେ? ଏମିତି ଦି ଜଣ ମନ ଦୁଃଖରେ ରହିଲେ। ସେଇଦିନ ରାତିରେ ଭୂତ ଆସି ଚାଷୀକୁ କହିଦେଇଗଲା, ଆରେ ଜବାବ ଅନୁସାରେ ସାଙ୍ଗେ ସାଙ୍ଗେ ବଳଦକୁ ବିକିବା କଥା, କଣ ତୁ ମୋ କଥା ଭୁଲିଗଲୁ କି? କାଲି ହାଟ ପାଳି ଅଛି, ଯା ଶୀଘ୍ର ବଳଦକୁ ବିକ୍ରି କରି ମତେ ଆଣି ମାଉଁସ ତରକାରୀ ଖାଇବାକୁ ଦେ। ଚାଷୀଟି ଡରି ମରି କହିଲା, ହଁ ହଁ, କାଲି ମୁଁ ନିଶ୍ଚିତ ବଳଦକୁ ବିକିବାକୁ ହାଟକୁ ନେଇଯିବି। ତା ପରଦିନ ଚାଷୀଟି ବଳଦ ସହିତ ଗୋଟେ କୁକୁଡ଼ା ନେଇ ହାଟକୁ ଗଲା। ସେଇଠି ପହଞ୍ଚି ସେ ଘୋଷଣା କଲା, ଏ ବଳଦର ଦାମ ମାତ୍ର 5 ଟଙ୍କା, ହେଲେ ଏ ବଳଦକୁ ଯିଏ କିଣିବ ତା ସାଙ୍ଗରେ ଏଇ କୁକୁଡ଼ାଟିକୁ ବି କିଣିବାକୁ ପଡିବ, ଆଉ କୁକୁଡ଼ାଟିର ଦାମ 5000 ଟଙ୍କା। ଏ କଥା ଶୁଣି ସମସ୍ତେ ହସାହସି ହେଲେ। ହେଲେ ଦିଟି ଯାକର ମୂଲ୍ୟ 5000 ଟଙ୍କା କିଛି ଅଧିକ ନୁହେଁ। ଏଣୁ ଚାଷୀଟି ବଳଦକୁ 5 ଟଙ୍କା ଆଉ କୁକୁଡ଼ାଟିକୁ 5000 ଟଙ୍କାରେ ବିକି ଘରକୁ ଫେରିଲା। ଆଉ ବାଟରୁ 5 ଟଙ୍କାରେ ମାଉଁସ ତରକାରୀ କିଣି ଚାଷୀଟି ଯାଇ ନିଜ ବିଲରେ ପହଞ୍ଚିବା କ୍ଷଣି ଭୂତ ଆସି ପହଞ୍ଚିଗଲା।
ହେଲେ ଏତିକି ଟିକିଏ ମାଉଁସ ତରକାରୀ ଦେଖି ଭୂତ ପଚାରିଲା, "କିରେ, କାଲି ତ 5005 ଟଙ୍କା ନେଇକି ଆସିଛୁ, ଆଉ ମାଉଁସ କଣ ଜମା ଏତିକି?" ଚାଷୀଟି କହିଲା, "ମୁଁ ମୋ କୁକୁଡ଼ାକୁ ବିକିଲି 5000 ଟଙ୍କା, ହେଲେ ମୋ ବଳଦଟାକୁ ମୁଁ ତ ଜମା 5 ଟଙ୍କାରେ ବିକିଛି। ତେବେ ଏଇ 5 ଟଙ୍କା ତ ତମର ପ୍ରାପ୍ୟ। 5 ଟଙ୍କାରେ ଆଉ କେତେ ମାଉଁସ ମିଳିଥାନ୍ତା ଯେ?" ଏ କଥା ଶୁଣି ଭୂତର ଅକଲ ଗୁଡୁମ। ସେ ହତାଶ ହେଇ ଭାବିଲା, ଏ ଲୋକଟା ଭାରି ଚାଲାକ। ଆଜି ତ ସେ ମତେ ବୁଦ୍ଧି ଶିଖେଇ ଦେଲା। ଆଗକୁ ମତେ ପୁଣି ସେ କି ଅଡୁଆରେ ନ ପକେଇବ ସେ କଥା କିଏ କହିବ? ଏଣୁ ଏ ଜାଗା ଛାଡି ପଳେଇ ଯିବାଟା ମୋର ବୁଦ୍ଧିମାନର କାମ ହବ। ଏମିତି ଭାବି ଭୂତଟା ସେ ସ୍ଥାନ ଛାଡି କୁଆଡେ ପଳେଇଲା। ଆଉ ଭୂତ ଚାଲିଯିବା ପରେ ଚାଷୀଟି ସେ ପାଳ ଭୂତଟାକୁ ଉପାଡି ଆଣି ତା ଦେହରେ ନିଆଁ ଲଗେଇ ସାଙ୍ଗେ ସାଙ୍ଗେ ତାକୁ ପୋଡ଼ିଦେଲା। ଆଉ କୁକୁଡ଼ା ବିକ୍ରି କରିଥିବା ଟଙ୍କାରେ ଆଉ ଗୋଟିଏ ନୂଆ ବଳଦ କିଣି ଘରକୁ ନେଇ ଆସିଲା। ଆଉ ପୁଣି ଚାଷବାସ କରି ଖୁସିରେ ରହିଲା।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।